ମୁଁ ଶ୍ରୀ ନାରାୟଣ ଚନ୍ଦ୍ର ସେନାପତି, ଜମ୍ଭରା, କେନ୍ଦୁଝର। ମୋ କବିତାର ଶୀର୍ଷକ କ୍ରୀତଦାସ। ଦିନ ଥିଲା କେଇଟା ପଇସାରେ ରାଜା ସାମନ୍ତମାନେ କିଣୁଥିଲେ ଜିଅନ୍ତା ମଣିଷ। ଦିନ ଥିଲା କେଇଟା ପଇସାରେ ରାଜା ସାମନ୍ତମାନେ କିଣୁଥିଲେ ଜିଅନ୍ତା ମଣିଷ। ଇଚ୍ଛାନୁସାରେ ନିଷ୍ଠୁର ପରି ଖଟାଇ ଖଟାଇ ବନାଉଥିଲେ ନିଷ୍ପେଷିତ କ୍ରୀତଦାସ। ହେଲେ ଆଜି ବଦଳି ଯାଇଛି ସେଦିନର ସେଇ କଳଙ୍କିତ ଇତିହାସ। ହେଲେ ଆଜି ବଦଳି ଯାଇଛି ସେଦିନର ସେଇ କଳଙ୍କିତ ଇତିହାସ। ତଥାପି ହୀନ ଅମଣିଷଙ୍କ ଅବିବେକୀ ହୃଦୟରେ ଉଙ୍କି ମାରୁଛି ପୁଳା ପୁଳା ଦୁର୍ଗନ୍ଧ ବାସ। ଥରେ ମିଳିଗଲେ ଏ ଉପାଧି, ଥରେ ମିଳିଗଲେ ଏ ଉପାଧି, ମଣିଷ ଭାବୁଥିଲା ମିଳିଗଲା ମୋତେ ଆସନ୍ନ ଭବିଷ୍ୟ ସମାଧି। ଥରେ ମିଳିଗଲେ ଉପାଧି, ମଣିଷ ଭାବୁଥିଲା ମିଳିଗଲା ମୋତେ ଆସନ୍ନ ଭବିଷ୍ୟ ସମାଧି। ନଥିଲା ତା ସ୍ୱାଧୀନତା, ନଥିଲା ତା ଆଶାକାଂକ୍ଷା, ନଥିଲା ତା ଜୀବନ ଦର୍ଶନର ସଂସ୍କାରିତ ବିଧି। ଖାଲି ଥିଲା, ଖାଲି ଥିଲା ଭୟ, ଆଶଙ୍କା ଓ ଦୁଃଖ ଜର୍ଜରିତ ତା ଦୟନୀୟ ଜୀବନ ପରିଧି। ପରାଧୀନ ଭାରତ ବର୍ଷରେ ଲୁଚିଥିଲେ କେତେ ଚୁଗୁଲିଆ ତୋଷାମତକାରୀ କ୍ରୀତଦାସ। ପରାଧୀନ ଭାରତ ବର୍ଷରେ ଲୁଚିଥିଲେ କେତେ ଚୁଗୁଲିଆ ତୋଷାମତକାରୀ କ୍ରୀତଦାସ। ଯାହାଙ୍କ ପାଇଁ ଘୁଞ୍ଚି ଯାଇଥିଲା, ଯାହାଙ୍କ ପାଇଁ ଘୁଞ୍ଚି ଯାଇଥିଲା ସ୍ୱାଧୀନତାର ସ୍ୱପ୍ନର 300 ବର୍ଷ। ଏବେ ନିଜତ୍ୱ ବ୍ୟକ୍ତିତ୍ୱ ବିହୀନ କ୍ରୀତଦାସ ଗୁଡ଼ାକ, ଏବେ ନିଜତ୍ୱ ବ୍ୟକ୍ତିତ୍ୱ ବିହୀନ କ୍ରୀତଦାସ ଗୁଡ଼ାକ ସମାଜର ଅମୃତ ଜଳରେ ଛିଞ୍ଚୁଛନ୍ତି ହଳାହଳ ବିଷ। ଟିକିଏ କୃତ୍ରିମ ପ୍ରେମ ମରୀଚିକା ସମ ପ୍ରଶଂସା ପଛରେ ଗୋଡ଼ାଇ ଗୋଡ଼ାଇ, ଟିକିଏ କୃତ୍ରିମ ପ୍ରେମ ମରୀଚିକା ସମ ପ୍ରଶଂସା ପଛରେ ଗୋଡ଼ାଇ ଗୋଡ଼ାଇ ସାଜିଲେଣି ଅଷ୍ଟ୍ରେଲିଆର ବର୍ଣ୍ଣଶଙ୍କର ମେଷ। ବାହାରେ ଆଧୁନିକ କ୍ରୀତଦାସ। ଅମୂଲ୍ୟ ଜୀବନ ବିତାଇବାକୁ ଯଦି ଚାହଁ ହେ ମଣିଷ, ଅମୂଲ୍ୟ ଜୀବନ ବିତାଇବାକୁ ଯଦି ଚାହଁ ହେ ମଣିଷ, ଲଜ୍ଜା ଛାଡ଼ି ବନିଯାଅ ପିତା ମାତା ଗୁରୁ ଭଗବାନଙ୍କ କ୍ରୀତଦାସ। ଅମୂଲ୍ୟ ଜୀବନ ବିତାଇବାକୁ ଯଦି ଚାହଁ ହେ ମଣିଷ, ଲଜ୍ଜା ଛାଡ଼ି ବନିଯାଅ ପିତା ମାତା ଗୁରୁ ଭଗବାନଙ୍କ କ୍ରୀତଦାସ। ପ୍ରଗତି ବିକାଶ ସଂହତି ମାନେ ନିଶ୍ଚୟ କରିବେ ରାହସ। ସମାଜଟା ଶୃଙ୍ଖଳିତ ସାଜି, ସମାଜଟା ଶୃଙ୍ଖଳିତ ସାଜି ବିଶ୍ୱ ଭ୍ରାତୃତ୍ୱର ଦେଖିବ ଚମ୍ପା ଫୁଲିଆ ହସ। ସଭିଏଁ କହିବେ, ସଭିଏଁ କହିବେ, ଯଦି ଚାହୁଁଛ ହେବାକୁ ଦାସ, ଯଦି ଚାହୁଁଛ ହେବାକୁ ଦାସ, ହୁଅ ଏହିପରି ସମ୍ମାନନୀୟ କ୍ରୀତଦାସ। ନମସ୍କାର।
ଆମର ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇଲେ ସମସ୍ତ ଅପଡ଼େଟ୍ ପାଇପାରିବେ। ଫେସବୁକ୍, ଇନଷ୍ଟା, ଟ୍ୱିଟରରେ ମଧ୍ୟ ଉପଲବ୍ଧ ଅଛୁ, ତା ଦେହରେ ମଧ୍ୟ ଆପଣ ଦେଖିପାରିବେ। ଧନ୍ୟବାଦ।